ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରଫୁଲ୍ଲ କୁମାର ପ୍ରଧାନ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚନ୍ଦନେଶ୍ୱରରୁ ଆସିଛି।
ପ୍ରଫୁଲ୍ଲ ବାବୁ ନାଇଁ, କ'ଣ କରନ୍ତି ଆପଣ ସାର୍?
ମୁଁ ଏ ଥଣ୍ଡା ବିଜନେସ୍ ଅଛି।
ବ୍ୟବସାୟ। ବ୍ୟବସାୟ ଭିତରେ ଆଜି ଟିକେ ସମୟ ଟିକେ ଯେତେବେଳେ ମିଳିଛି ନା, ମନେ ପଡ଼ିଲା ଜଗନ୍ନାଥଙ୍କ କଥା, ଟିକେ ପୁରୀ ଆଡ଼େ ଆସିଲେ।
ହଁ, 2 ମାସ ତଳେ ଆସିଥିଲି। ମୋର 2 ମାସ ତଳେ ଆସିଥିଲି। ମୋ ସ୍ତ୍ରୀର ମାନେ ଡେଣା ହାତ ବଥା ଉଠେଇ ପାରୁନଥାନ୍ତି। ବହୁତ ଡାକ୍ତର ଦେଖେଇଲି। ଠାକୁରଙ୍କର ମାନସିକ ଥିଲି, ତାଙ୍କ ହାତ ବଥା ଭଲ ହେଇଛି। ସେ ମଧ୍ୟ ଆସିଛନ୍ତି ଏବଂ ଠାକୁରଙ୍କ ଅପାର କରୁଣାରୁ ମୁଁ ଆଉ କ'ଣ କହିବି, ବହୁତ ଅନୁଭୂତ ଅଛି। ତ ଏଇ ଅନୁଭୂତିଟା କହିଲି, ପୁଣି ଠାକୁରଙ୍କ ଦୟା ହଉ, ମୁଁ ପୁଣି ଆଉ ଆସି କହିବି।
କାଲିକି ଆସିବେ, ଆଗକୁ ଆସିବେ, ସିଏ ଅଲଗା କଥା। ଆସିଛନ୍ତି ଯେତେବେଳେ ଆଗ ତୁରନ୍ତ ସୁଯୋଗଟାକୁ ହାତ ଛଡ଼ା କରିବା କଥା ନୁହେଁ। ଯେଉଁ କହିଲେ ଅନେକ ଅନୁଭୂତି ଅଛି, ସ୍ତ୍ରୀ କଥା ଆସିଛନ୍ତି, ସ୍ତ୍ରୀଙ୍କର ଯେଉଁ କଥା କହିଲେ ସେ କଥା ସବୁ ଠିକ୍ କଥା, କିନ୍ତୁ ଆଉ ଗୋଟେ ଅନୁଭୂତି କହିଲେ ଏଇଟା କାହିଁ ଆତ୍ମସନ୍ତୋଷ ଭକ୍ତଙ୍କୁ ବୋଧ ହୁଏ ଦେବ ନାହିଁ, ଆଉ ଗୋଟେ ଆତ୍ମସନ୍ତୋଷ ଦେଲା ଭଳିଆ ଗୋଟେ ଅନୁଭୂତି ଅନେକ ଅଛି, ଆଉ ଗୋଟେ କାଢ଼ନ୍ତୁ।
ଆଜି ମୋର ଗୋଟେ ହାର୍ଟ ପ୍ରୋବ୍ଲେମ୍ ଥାଏ। ଆଜି ମୁଁ ଆସିଥିଲି ଠାକୁରଙ୍କୁ ସେଇ କଥା ଜଣାଇବା ପାଇଁ। ବିଶ୍ୱାସ କରିବେନି, ମୁଁ ଆସିବା କତିରୁ, ମନ୍ଦିରକୁ ଆସିବା କତିରୁ ମୁଁ ପୁରା ପୁରା ସୁସ୍ଥ, ପୁରା ମୁଁ ଭାବୁଛି ମୁଁ ଫୁଲ୍ଲି ସୁସ୍ଥ ହେଇଛି, ମୁଁ ଆଉ ଔଷଧ ଖାଇବିନି ଏରକମ ଭାବୁଛି।
ହାର୍ଟ ସମସ୍ୟାରେ ରହିଛନ୍ତି, ଔଷଧ କେତେ ବର୍ଷ ହେଲା ଖାଇଲେଣି?
ମୁଁ ଖାଇଲିନି 2-3 ମାସ ହେଲାଣି ଖାଇଲିନି, 2-3 ମାସ ହେଲାଣି ଖାଇଲିନି, କିନ୍ତୁ ଆଜ୍ଞା, ଔଷଧ ସରିଥିଲା, ପୁଣି ଆଉ ଗୋଟେ ଡାକ୍ତରକୁ ଦେଖେଇକି ଔଷଧ ଜଷ୍ଟ କାଲି ଆରମ୍ଭ କରିଥିଲି।
ମାସ।
ଦେ ମୁଁ ଯାଉଛି ଟିକେ କାଳିଆ ପାଖକୁ ଦର୍ଶନ କରିବି, କହି ଆସିବି। ଆସିବା ପାଖରୁ ମୁଁ ଆଉ କିଛି ଯନ୍ତ୍ରଣା ନାହିଁ, ପୁରା ପରିଷ୍କାର ମୋତେ ଏକଦମ, ଆଉ କିଛି ପୁରା ପରିଷ୍କାର, ବଢ଼ିଆ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଏ ମନୋବଳ, ମନର ବିଶ୍ୱାସ, ମନୋବଳ କଥା ଆପଣ କହୁଛନ୍ତି। ପ୍ରଭୁ କରନ୍ତୁ ସୁସ୍ଥ ହେଇଯାଆନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦୋକାନରେ, ଘରେ ସବୁବେଳେ, ମୋର ଆଉ କିଛି ଚ୍ୟାନେଲ୍ ଲାଗିବନି। ସବୁବେଳେ ଶୋଇବା ଯାଏ, ରାତି 2ଟା ଯାଏ ବି ମୁଁ ଦେଖେ, ଦୋକାନରେ 24 ଘଣ୍ଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।